ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା ଜିକେ ଟ୍ରିକ୍ ସିରିଜ୍ର ସେକେଣ୍ଡ ପାର୍ଟ। ଏଥିରେ ଆମେ ଆଜି କ'ଣ ଦେଖିବା? ଗୋଟେ ନୂଆ ଭିଡ଼ିଓରେ ବୁଦ୍ଧିଷ୍ଟ କାଉନସିଲ୍ ବିଷୟରେ ଦେଖିବା ଟିକେ। ଆଜି ଯେଉଁ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ଆମର ହେଇଥିଲା ଗୌତମ ବୁଦ୍ଧଙ୍କ ପରେ, କେଉଁ ରାଜାମାନେ କରେଇଥିଲେ, କେଉଁ କେଉଁ ପ୍ଲେସ୍ରେ ହେଇଥିଲା ଆଉ ସେ ସମୟରେ ଚେୟାରମ୍ୟାନ୍ କିଏ ଥିଲେ। ତ ଯଦି ଆମେ ଦେଖିବା ପ୍ରଥମେ ଭେନ୍ୟୁ କଥା, ଭେନ୍ୟୁ ପାଇଁକି ଟ୍ରିକ୍ଟା ଆମର ହେବ ରବି ପଟ୍ଟନାୟକ, RBPK ମନେ ରଖିବେ ରବି ପଟ୍ଟନାୟକ। ଯେଉଁମାନଙ୍କୁ ଅସୁବିଧା ହେଉଛି ରବି ପଟ୍ଟନାୟକ ମନେ ରଖିବାରେ, ରବି ପାକୁ ବି ଆମେ ମନେ ରଖିପାରିବା। ରବି ପାକୁ କେମିତି ଏଥିରୁ ଆମର ଜଣାପଡ଼ିବ ଟ୍ରିକ୍ ଭେନ୍ୟୁ କେଉଁଟା? ରବି ପଟ୍ଟନାୟକ ଆମେ ଯେଉଁ ଲେଖିଲେ, ଏ ରାରେ ରହିବ ରାଜଗୀର, ବିରେ ହେବ ବୈଶାଳୀ, ପିରେ ହେବ ପାଟଳିପୁତ୍ର, କେରେ ହେବ କୁଣ୍ଡଳବନ, କୁଣ୍ଡଳବନ ଯେଉଁଟାକି କାଶ୍ମୀରରେ। ତ ରବି ପଟ୍ଟନାୟକ ମନେ ରହିବ ଆମର ଭେନ୍ୟୁ ପାଇଁକା ଟ୍ରିକ୍ ରହିଲା ରବି ପଟ୍ଟନାୟକ, ରବି ପଟ୍ଟନାୟକ, ରବି ପଟ୍ଟନାୟକ, RBPK ମନେ ରଖିଦେବେ, ରାଜଗୀର, ବୈଶାଳୀ, ପାଟଳିପୁତ୍ର, କୁଣ୍ଡଳବନ। ବର୍ତ୍ତମାନ ରାଜାମାନଙ୍କ ପାଇଁକି ଆମେ ଟ୍ରିକ୍ ଦେଖିବା, କେଉଁ ରାଜା କେଉଁ ବୁଦ୍ଧିଷ୍ଟ କାଉନସିଲଟାକୁ କରେଇଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥଟାକୁ। କିଙ୍ଗ ମାନଙ୍କର ଟ୍ରିକ୍ ହେଉଛି ଅଜା କଳା ବୋଲି ଅଶୋକ କାନ୍ଦିଲେ, ଅଜା କଳା ବୋଲି ଅଶୋକ କାନ୍ଦିଲେ। କେମିତି ଏଠୁ ଆମେ ଡିକୋଡ୍ କରିବା? ଅଜା କଳା ବୋଲି ଅଶୋକ କାନ୍ଦିଲେ, ଅଜା କଳା ବୋଲି ଅଶୋକ କାନ୍ଦିଲେ। ଅଜାରୁ ଆସିଯିବ ଆମର ଅଜାତ ଶତ୍ରୁ, ଅଜାତ ଶତ୍ରୁ। କଳାରୁ ଆସିଯିବେ କାଳାଶୋକ, ଅଶୋକ। ଦେନ୍ ଫୋର୍ଥରେ ରହିଲେ KN Kanishka. ଗଲା ରାଜାମାନଙ୍କର ଟ୍ରିକ୍, ଅଜା କଳା ବୋଲି ଅଶୋକ କାନ୍ଦିଲେ। ବର୍ତ୍ତମାନ ଚେୟାରମ୍ୟାନ୍ ମାନଙ୍କର ଟ୍ରିକ୍ ଆମେ ଦେଖିବା। ଚେୟାରମ୍ୟାନ୍ କି ସେ ସମୟରେ କିଏ ଥିଲେ ସେ ବୁଦ୍ଧିଷ୍ଟ କାଉନସିଲର? ୟାକୁ ଆମେ ମନେ ରଖିବା ଟ୍ରିକ୍ ହିସାବରେ, ମହାକାଶ୍ୟପର ସବୁ ମୁଗ ବାସୁଛି, ମହାକାଶ୍ୟପର ସବୁ ମୁଗ ବାସୁଛି। ଏତିକି ମନେ ରଖିବା ଆମେ ଟ୍ରିକ୍ରେ, ମହାକାଶ୍ୟପର ସବୁ ମୁଗ ବାସୁଛି। ତ ଚେୟାରମ୍ୟାନ୍ ମାନଙ୍କର ଟ୍ରିକ୍ଟାକୁ ବର୍ତ୍ତମାନ ଡିକୋଡ୍ କରିବା, ଦେଖିବା କ'ଣ ହେଉଛି। ମହାକାଶ୍ୟପରୁ ଆଜି ଆସିଯିବେ ମହାକାଶ୍ୟପ, ସବୁରୁ ଆସିଯିବେ ସାବାକାମୀ, ମୁଗରୁ ଆସିଯିବେ ମୋଗଲିପୁତ, ମୋଗଲିପୁତ ତିସା, ମୋଗଲିପୁତ ତିସା ଆସିଯିବେ। ବାସୁଚିରୁ କ'ଣ ହେବ ଆମର ଆନ୍ସରଟା? ବାସୁମିତ୍ର, ବାସୁମିତ୍ର ଯିଏକି ଚେୟାରମ୍ୟାନ୍ ଥିଲେ। ଆଉ ଗୋଟିଏ ପଏଣ୍ଟ ଖାଲି ମନେ ରଖିବାକୁ ପଡ଼ିବ ଆମକୁ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲରେ ଜଣେ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେ ଭାଇସ୍ ଚେୟାରମ୍ୟାନ୍ କିଏ? ସିଏ ହେଉଛନ୍ତି ଅଶ୍ୱଘୋଷ, ଅଶ୍ୱଘୋଷ। ଠିକ୍ ଅଛି, ଏତିକି ରହିଲା ଟ୍ରିକ୍। ରବି ପଟ୍ଟନାୟକ ଯିଏକି ରାଜଗୀର, ବୈଶାଳୀ, ପାଟଳିପୁତ୍ର, କୁଣ୍ଡଳବନ। ତାପରେ କିଙ୍ଗ ମାନଙ୍କର ଟ୍ରିକ୍ ରହିଲା ଅଜାକଳା ବୋଲି ଅଶୋକ କାନ୍ଦିଲେ। ଚେୟାରମ୍ୟାନ୍ ମାନଙ୍କର ଟ୍ରିକ୍ ରହିଲା ମହାକାଶ୍ୟପର ସବୁ ମୁଗ ବାସୁଛି, ମହାକାଶ୍ୟପ, ସାବାକାମୀ, ମୋଗଲିପୁତ୍ର ତିସା, ବାସୁମିତ୍ର। ଭାଇସ୍ ଚେୟାରମ୍ୟାନ୍ ରହିଲେ ଅଶ୍ୱଘୋଷ। ତ ସମସ୍ତେ ଆଉଥରେ ଟିକେ ଦେଖି ନିଅନ୍ତୁ, ସିରିଏଲ ନମ୍ବର 1, 2, 3, 4 ଯେଉଁ ରହିଲା ବୁଦ୍ଧିଷ୍ଟ କାଉନସିଲର ଇୟର ଗୁଡ଼ାକ ରହିଗଲା ଏଇଠି, ରାଜଗୀର, ବୈଶାଳୀ, ପାଟଳିପୁତ୍ର, କୁଣ୍ଡଳବନ। ରାଜାମାନେ ରହିଲେ ଅଜାତଶତ୍ରୁ, କାଳାଶୋକ, ଅଶୋକ, କନିଷ୍କ। ଚେୟାରମ୍ୟାନ୍ ରହିଲେ କିଏ? ମହାକାଶ୍ୟପ, ସାବାକାମୀ, ମୋଗଲିପୁତ୍ର ତିସା, ବାସୁମିତ୍ର। Thanks for watching the video.